ମୋ ଠାରୁ ଯେଉଁମାନେ ଭିଡ଼ିଓ କ୍ଲାସ୍ ନେଇଛନ୍ତି ଏବଂ ବହି ନେଇଛନ୍ତି, ସେମାନଙ୍କ ପାଇଁ ମୁଁ ଯେଉଁ କାଲିଗ୍ରାଫି ଫଣ୍ଟ ଦେଉଛି, ସେଥିରେ ପାଖାପାଖି ଆପଣଙ୍କର 30ଟା ଭଳିଆ ଫଣ୍ଟ ରହୁଛି। ଏଇ ଯେଉଁ ଷ୍ଟାଇଲିଶ ଫଣ୍ଟ ଗୁଡ଼ାକ ରହୁଛି, ଏଥିରେ ଆପଣ ବିଭିନ୍ନ ପ୍ରକାର ଡିଜାଇନ୍, ପୋଷ୍ଟର ଫୋଷ୍ଟର ଏଗୁଡ଼ା ସବୁ କରିପାରିବେ। ଏବଂ ସେଇଟା କେମିତି କ'ଣ କରିବେ, ଏହାର ଗୋଟେ ମାନେ ମାଇନସ୍ ପଏଣ୍ଟ କ'ଣ ହେଉଛି ନା, ସବୁ ଯାକର ଯୁକ୍ତାକ୍ଷର ନାହିଁ ଏବଂ ତା'ର ମାନେ କେଉଁଟା ସ୍ୱରବର୍ଣ୍ଣ କେଉଁଟା ଆଉ ବ୍ୟଞ୍ଜନ ବର୍ଣ୍ଣ କେଉଁଟା ଏବଂ ଯୁକ୍ତାକ୍ଷର କିଛି ଲିମିଟେଡ଼ ଯୁକ୍ତାକ୍ଷର ଅଛି। ସେ ବିଷୟରେ ମୁଁ ଗୋଟେ ବହି ତିଆରି କରିଛି, ଯେଉଁ ବହିଟାକୁ ମାନେ PDF ତିଆରି କରିଛି, ଯେଉଁଟାକି ଆମର ଓଡ଼ିଆ ଟାଇପିଂର ଯେଉଁ ବହି ଗୋଟେ ଅଛି, ଆପଣ ଦେଖିଥିବେ ମୋର ଓଡ଼ିଆ ଟାଇପିଂର ଆକୃତିର ଓଡ଼ିଆ ଟାଇପିଂ ବହି ଗୋଟେ ଅଛି, ଯେଉଁଟାକି ଆପଣମାନେ ଜାଣିଥିବେ। ସେ ବହିଟାରେ ମୁଁ ଆପଣଙ୍କର ମାନେ କିବୋର୍ଡ଼ରେ କେଉଁଟା ପ୍ରେସ୍ କଲେ ଆପଣଙ୍କର କ ଖ ଗ ଘ ଞ ଚ ଛ ଏଗୁଡ଼ା ସବୁ ବାହାରିବ, ଯୁକ୍ତାକ୍ଷର କେମିତି କ'ଣ ହେବ, ସେ ଓଡ଼ିଆ ଟାଇପ୍ର ସେମିତି ଗୋଟେ ବହି ଥିଲା। ତ ଏଇଟା ଓଡ଼ିଆ କାଲିଗ୍ରାଫି ବହିର ସ୍ୱରବର୍ଣ୍ଣ, ବ୍ୟଞ୍ଜନବର୍ଣ୍ଣ ଏବଂ କିଛି ଯୁକ୍ତାକ୍ଷର ଏଥିରେ ମଧ୍ୟ ଦେଉଛି, ଯେଉଁମାନେ କି ମୋ ଠାରୁ ପେନ୍ ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ଏବଂ ବହି ନେଇଛନ୍ତି, ଆଉ ଏହାର ଫଣ୍ଟ ଗୁଡ଼ାକ ମଧ୍ୟ ମୁଁ ତାଙ୍କୁ ଦେଉଛି। ଆଚ୍ଛା, ଓଡ଼ିଆ କାଲିଗ୍ରାଫିର ଦେଖନ୍ତୁ, ଏଇଟା ହେଲା କଭର ପେଜ୍ ମୁଁ ଗୋଟେ ତିଆରି କରିଛି। ଏଇଟା ଗୋଟେ ଟେମ୍ପୋରାରୀ ଭାବରେ ମୁଁ ଆପଣଙ୍କୁ ତିଆରି କରିଛି, ମାତ୍ର 7 ପେଜ୍ 8 ପେଜ୍ ଭଳିଆ, 12 ପେଜ୍ ମାତ୍ର ତିଆରି କରିଛି। ତ ଏହାର ବହୁତ ଗୁଡ଼ିଏ ଆହୁରି ବାକି ଅଛି, ସେଇଟା ମୁଁ ତିଆରି କଲା ପରେ ମୁଁ ଆପଣଙ୍କୁ ସବୁ ମାନେ ଅପଡ଼େଟ୍ ଜିନିଷଟା ଦେବି। ଯେଉଁମାନଙ୍କୁ ମୁଁ ଦେଇସାରିଛି, ଆପଣଙ୍କର 75% ଅଲମୋଷ୍ଟ ସମସ୍ତଙ୍କୁ ଦେଇସାରିଛି। ଆଉ ଯେଉଁମାନେ 25% ରହିଲେ, ଆଜିର ଭିଡ଼ିଓ ଜରିଆରେ ମୁଁ ସେମାନଙ୍କୁ କହୁଛି ଯେ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପଠାଇଦେବି ଜିନିଷଟା। ଓଡ଼ିଆ କାଲିଗ୍ରାଫି ଦେଖନ୍ତୁ, ପ୍ରଥମେ ଆସିଲା କ'ଣ, ଏ ବହିରେ ମୁଁ ଫାଷ୍ଟ ପେଜ୍ରେ କିଛି ଗୋଟେ ଲେଖିଛି, ଆପଣଙ୍କୁ ବହି ବିଷୟରେ ପଦେ ଲେଖିଛି। ଏ ବହିରେ ଓଡ଼ିଆ କାଲିଗ୍ରାଫି ଫଣ୍ଟକୁ ଆମେ କେମିତି ବ୍ୟବହାର କରିବା ସେ ବିଷୟରେ କୁହାଯାଇଛି। ଏଥିରେ ମୁଁ ସ୍ପଷ୍ଟ ଭାବରେ ଲେଖିଦେଇଛି ଯେ ଏଥିରେ ମଧ୍ୟ କିଛି ମାନେ ଯୁକ୍ତାକ୍ଷର ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଆମେ ଟାଇପ୍ କରିବା ଆମେ ଅସୁବିଧା ହୁଏ। ତ ତାପରେ ଆଉ କିଛି ଯୁକ୍ତାକ୍ଷରକୁ ଆମେ ମାନୁଆଲି କେମିତି କ'ଣ ଲେଖିବା ସେ ବିଷୟରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ମାନେ ଆସନ୍ତା ସମୟରେ ମୁଁ ଏଟାକୁ ଅପଲୋଡ଼ କରିବି। ଆଚ୍ଛା, ଫାଷ୍ଟ ପେଜ୍ରେ ରହିଛି ଆପଣଙ୍କର ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣରେ ଅ ଆ ହର୍ଷି ଦୀର୍ଘ ରୁ ରୁ ଏ ଐ, କେଉଁ ମାନେ କେଉଁ କିକୁ ପ୍ରେସ୍ କଲେ ଏଇଟା ଆପଣଙ୍କର ସବୁ ବାହାରିବ, ଓ ଏର ସବୁ ଦିଆହେଇଛି। ଆଚ୍ଛା, ଅ ଆ ହର୍ଷି ଦୀର୍ଘ ରୁ ରୁ ଏ ଐ ଓ ଔ କ ଓ ଔ, ତାପରେ ୱ, ତାପରେ ଅଂ କେମିତି ଲେଖିବା, ତାପରେ ଅନୁସ୍ୱାର ଏବଂ ଚନ୍ଦ୍ରବିନ୍ଦୁ ଏଇଟା କେମିତି କ'ଣ ଲେଖା ହେବ ସେଇଟା ସବୁ ଦିଆହେଇଛି। ତାପରେ ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣରେ ଆପଣ କ, କୋ, କେ, କୌ, କଇ, କୁଅ କେମିତି କ'ଣ ଲେଖିବେ। ତାପରେ କୈକେଇ ଅଭ୍ୟାସ କରିବା ପାଇଁ କିଛି ଶବ୍ଦ ମୁଁ ଏଠି ଦେଇଛି। କୈକେଇ, କୌଣସି, କ, ରକ୍ତ, କୁଞ୍ଜ ଏଇଭଳିଆ କେମିତି ଲେଖିବେ। ତାପରେ ଯୁକ୍ତାକ୍ଷର ଆସିଲା କ, ସେଇ କର ଯୁକ୍ତାକ୍ଷରରେ କ୍ର କେମିତି ଲେଖିବା, ଆଉ କ୍ରୁ କେମିତି ଲେଖିବା, କ୍ରୁ କ ବା ଉତ୍କଳ ଯେଉଁଟା ଲେଖାଯାଏ, କ୍ମ ରୁକ୍ମିଣୀ ଯେଉଁଟା ଲେଖାଯାଏ, ରକ୍ତ, ଏଗୁଡ଼ା ସବୁ ଅଭ୍ୟାସ କରିବା ପାଇଁ ମଧ୍ୟ ଏଥିରେ ମୁଁ କିଛି ଫଣ୍ଟ ମୁଁ ଆପଣଙ୍କୁ ଦେଇଛି। ତାପରେ ସେଇ ଆସିଲା ଖ, ଖଟା କେମିତି କ'ଣ ଲେଖିବେ, ତଥା କ୍ଷୀରି କେମିତି ଲେଖାଯିବ, ଦୁଃଖ କେମିତି ଲେଖାଯିବ, ସୂକ୍ଷ୍ମ କେମିତି ଲେଖାଯିବ, ଏସବୁ ବିଷୟରେ ମୁଁ କିଛି ଏକ୍ଜାମ୍ପଲ୍ ଦେଇଛି। ତାପରେ ଗ, ଗରେ ସେମିତି ଗ ଘ ଚ ଛ ଜ ଝ ତ ଥ ଏମିତି ମୁଁ କିଛି କରିଛି। ତାପରେ ଆଉ ଯାହା ଯାହା ସବୁ ନେକ୍ସଟ ଟାଇମ୍ ଯାହା କରିବି ସେଇଟା ଆପଣଙ୍କୁ ଦେଇକିରି ଆପଣ ଏଇଟା ପଢ଼ିକିରି ଆପଣ ନିଜ କମ୍ପ୍ୟୁଟର ଏଇଟା ୟୁଜ୍ କରିପାରିବେ। ଆଚ୍ଛା, ତାପରେ ଯେଉଁମାନେ ପେନ୍ ଡ୍ରାଇଭ୍ରେ, ଆପଣ ଯଦି ପେନ୍ ଡ୍ରାଇଭ୍ ନେଉଛନ୍ତି, ପେନ୍ ଡ୍ରାଇଭ୍ରେ ମଧ୍ୟ ମୁଁ ଆପଣଙ୍କୁ ଏଥିରେ ଆପଣଙ୍କୁ ଦେଉଛି ଫଟୋସପ୍, ପେଜ୍ ମେକର୍, କୋରେଲ୍ର ଭିଡ଼ିଓ କ୍ଲାସ୍ ଦେଉଛି, ମାନେ କମ୍ପ୍ଲିଟ୍ ଗ୍ରାଫିକ୍ ଡିଜାଇନ୍ କୋର୍ସ ଏଥିରେ ରହୁଛି, ତା ସହିତ ତା'ର ସଫ୍ଟୱେର୍ ମଧ୍ୟ ରହୁଛି। ଏହାର ଦାମ ହେଉଛି 1350 ଟଙ୍କା। 1350 ଟଙ୍କାରେ ମୁଁ ଆପଣଙ୍କୁ ଏଇ ଓଡ଼ିଆ କାଲିଗ୍ରାଫିର ଫଣ୍ଟ ଦେଉଛି, ଆଉ ଆପଣଙ୍କର ସବୁ ଫଟୋସପ୍ର CS4 version ଦେଉଛି, ମାନେ ସଫ୍ଟୱେର୍, ଆଉ କୋରେଲ୍ର X5 ଭର୍ସନ୍ର ସଫ୍ଟୱେର୍ ଦେଉଛି, ଓଡ଼ିଆ ଟାଇପିଂର ସଫ୍ଟୱେର୍ ମଧ୍ୟ ଦେଉଛି, ଆକୃତି ସଫ୍ଟୱେର୍ଟା, ତାପରେ ପେଜ୍ ମେକର୍ ସଫ୍ଟୱେର୍ ଦେଉଛି। ତାପରେ ବହୁତ ଗୁଡ଼ିଏ ଆପଣଙ୍କର ରହୁଛି ଫର୍ମାଟ୍ ଗୁଡ଼ାକ ରହୁଛି, ପେଜ୍ ମେକର୍ ଫର୍ମାଟ୍, କୋରେଲ୍ର ଫର୍ମାଟ୍ ଏବଂ ମ୍ୟାରେଜ୍ କାର୍ଡ଼ର ଫର୍ମାଟ୍ ଗୁଡ଼ା ରହୁଛି, ଯେଉଁ ଫର୍ମାଟ୍ ଗୁଡ଼ାକ ମୁଁ ଆପଣଙ୍କୁ ଅଲରେଡ଼ି ବର୍ତ୍ତମାନ ଆଜିର ଯେଉଁ ପେନ୍ ଡ୍ରାଇଭ୍ କ୍ଲାସ୍ ନେଇଛନ୍ତି ତାଙ୍କର ନାଁ ମୁଁ ଏଠି ଆପଣଙ୍କୁ ଡିସପ୍ଲେ କରି ଦେଖାଇ ଦେଉଛି, ଆପଣ ଜାଣିପାରିବେ। ସିଏ ଯିଏ ମାନେ ଆଜି ଯିଏ ମଗେଇଛନ୍ତି ତାଙ୍କ ନାଁ ହେଲା, ସେ 1350 ଟଙ୍କା ପେମେଣ୍ଟ କରିଛନ୍ତି। 1350 ଟଙ୍କାରେ ମୁଁ ତାଙ୍କୁ ପେନ୍ ଡ୍ରାଇଭ୍ଟା ଦେଉଛି। ତାଙ୍କ ନାଁ ହେଲା ସଦାନନ୍ଦ ବାଘ, ଆଟ୍ ପୋଷ୍ଟ ତାଙ୍କର ମୁର୍ସୁଣ୍ଡି, ସୋନପୁର ଡିଷ୍ଟ୍ରିକ୍ଟରୁ ସଦାନନ୍ଦ ବାଘ ପେମେଣ୍ଟ କରିଛନ୍ତି। ମୁଁ ତାଙ୍କୁ ଏଇଟା ପଠାଉଛି।